ଅମିତ ଶାହ କହିଛନ୍ତି, ସବୁ କଥା ସ୍ପଷ୍ଟ ହେଇଛି ଆଉ।
ମେଣ୍ଟ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି। ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ମନମୋହନ ସାମଲଙ୍କ ବଡ଼ ପ୍ରତିକ୍ରିୟା। ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ସ୍ପଷ୍ଟ କଲେ ମନମୋହନ। ଏକ୍ସ ଜରିଆରେ ସ୍ପଷ୍ଟ କରିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଏହା ସହ ସେ କହିଛନ୍ତି, ଯାହାର ଧୈର୍ଯ୍ୟ ଅଛି ତାର ବିଜୟ ସୁନିଶ୍ଚିତ, ଯାହାର ଧୈର୍ଯ୍ୟ ନାହିଁ ସେ ପରାଜୟ ହେବ। ଆକାଶ କ୍ଲିୟର ହେଲାଣି, ଅମିତ ଶାହ ନିଷ୍ପତ୍ତି ନେଇଛନ୍ତି। ଦଳ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସମୟ ଆସିଲେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି ରାଜ୍ୟ ସଭାପତି।
ଯାହାର ଧୈର୍ଯ୍ୟ ନାହିଁ ତାର ପରାଜୟ ହେବ, ଯାହାର ଧୈର୍ଯ୍ୟ ତାର ବିଜୟ ହେବ। ଆକାଶ କ୍ଲିୟର ହେଇକି ଆସିଲାଣି, ତା ଆପଣ ସବୁ ସ୍ପଷ୍ଟତା ଆସିବ ଧୀରେ ଧୀରେ। ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଚ୍ୟୁତି ନ ହେବା ଉଚିତ ଆପଣମାନଙ୍କର ସବୁ।
ଯାହା ବି ହେଲେ ବିଜେପି ଶକ୍ତି ପ୍ରଦର୍ଶନ କରିବ।
କ'ଣ ହେବ ଭବିଷ୍ୟତ କହିବ।
ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ହେଲାଣି ରାଜ୍ୟରେ ମେଣ୍ଟ ହେବ କି ନାହିଁ ସେ ନେଇ ଚର୍ଚ୍ଚା ହେଉଥିଲା। ଏମିତିକି ବିଜେଡିର ଦୁଇ ତୁଙ୍ଗ ନେତା ପାଣ୍ଡିଆନ ଓ ବବି ଦିଲ୍ଲୀ ଯାଇଥିଲେ। ଖାଲି ପାଣ୍ଡିଆନ ଓ ବବି ଦିଲ୍ଲୀ କାହିଁକି, ବରଂ ରାଜ୍ୟ ସଭାପତି ମନମୋହନ ସାମଲ ବାରମ୍ବାର ଦିଲ୍ଲୀ ଗସ୍ତ ଯାଇଥିଲେ। ତିନି ତିନି ଥର ଏହାରି ଭିତରେ ବିଜେପି ଲୋକସଭା ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା। ଗତକାଲି ବି ଦକ୍ଷିଣର କିଛି ନେତାଙ୍କ ନାଁ ପ୍ରକାଶ ହୋଇଥିବା ବେଳେ ଓଡ଼ିଶାର କୌଣସି ନେତାଙ୍କର ନାଁ ତାଲିକାରେ ନଥିଲା। ତେବେ ଏହାକୁ ନେଇ ଅନେକ ଚର୍ଚ୍ଚା ଓ ବିମର୍ଶ ହୋଇଥିଲା। କୁହାଯାଉଥିଲା କି ମେଣ୍ଟ ହେବା ପାଇଁ ଏସବୁ ଜିନିଷ ଚାଲିଛି, ତେଣୁକରି ପ୍ରାର୍ଥୀ ତାଲିକା ଆସୁନି। ତେବେ ସବୁ ଚର୍ଚ୍ଚାର ଆଜି ଗୋଟିଏ ଏକ୍ସ ପୋଷ୍ଟରେ ହିଁ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସ୍ପଷ୍ଟ ଭାବରେ କହିଛନ୍ତି, ବିଜେପି ଏକାକୀ ଲଢ଼ିବ, ବିଜେଡି ସାଙ୍ଗରେ କୌଣସି ମେଣ୍ଟ ହେବ ନାହିଁ। କାରଣ ପୂର୍ବରୁ ବି ଅନେକ ଥର ଆମେ ଦେଖିଛେ ବିଜେପି ବିଜେଡି ମେଣ୍ଟ ହେବା ନାହିଁ ଚର୍ଚ୍ଚା ଆଲୋଚନା, ସୋସିଆଲ ମିଡିଆରେ ଅନେକ ଫଟୋ କମେଣ୍ଟ ଭାଇରାଲ ହେଉଥିଲା। ତେବେ ସବୁ ଚର୍ଚ୍ଚାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ମେଣ୍ଟ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଆଗାମୀ ନିର୍ବାଚନରେ ବିଜେପି ସମ୍ପୂର୍ଣ୍ଣ ଭାବରେ 147 ବିଧାନସଭା, 21 ଲୋକସଭା ସିଟ୍ରେ ନିଜର ପ୍ରାର୍ଥୀ ଦେବ। ଅର୍ଥାତ୍ ମୋଦିଙ୍କ ଲୋକପ୍ରିୟତା ଯେହେତୁ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି, ତେଣୁ ବିଜେପି ଏକାକୀ ଲଢ଼ିବ ବୋଲି ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି। ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ହୋଇଛି। ବିଜେପି ପୁଣି ଥରେ ଏକାକୀ ଲଢ଼ିବ ବୋଲି ସ୍ପଷ୍ଟ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।